ଓଡ଼ିଶାରେ ରହିଛି ଭରପୁର ସୁନା ଖଣି। ବିଭିନ୍ନ ଜିଲ୍ଲାରେ ସୁନା ଖଣି ଥିବା ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ସୁନା ଖଣି ଥିବା ସୂଚନା ମିଳିଛି। ସେପଟେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସୀ, ଲଡ଼େଇକୁଚା, ମାରେଡିହି, ସୁଲେଇପାଟ ଓ ବାଦାମପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ପାଇଁ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି।
ଓଡ଼ିଶାରେ ରହିଛି ଭରପୁର ସୁନା ଖଣି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସୁନା ଖଣି ରହିଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଖଣି ମନ୍ତ୍ରୀ କହିଛନ୍ତି, ଦେବଗଡ଼, କେନ୍ଦୁଝର ଜିଲ୍ଲା ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ସୁନା ଖଣି ଥିବା ସୂଚନା ମିଳିଛି। ସେପଟେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସୀ, ଇଡଲକୁଚା, ମାରେଡିହି, ସୁଲେଇପାଟ ଓ ବାଦାମପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ପାଇଁ ଜାରି ରହିଛି ପ୍ରାରମ୍ଭିକ ଅନୁସନ୍ଧାନ।
ଦେବଗଡ଼, କେଉଁଝର, ନୟାଗଡ଼, ମୟୂରଭଞ୍ଜ ସୁନା ଖଣିର ସନ୍ଧାନ ମିଳିଛି। 1500ରୁ ଅଧିକା ଉର୍ଦ୍ଧ୍ୱ କେଜିର ଓଜନର ସୁନାର ଆମେ ସନ୍ଧାନ ପାଇଛୁ।
ଖଣିମନ୍ତ୍ରୀ କହିଛନ୍ତି, କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆ, ସିଲେଇକଡ଼ା, ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲିଛି। ସେହିପରି ବାଂଶପାଳ ବ୍ଲକର ଜଳଡିଆ ଗାଁରେ ବି ହୋଇପାରେ ସୁନା ଖଣି। ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସୁନାର ନମୁନା ସଂଗ୍ରହ କରାଯାଉଛି। ଚଳିତ ମାର୍ଚ୍ଚ ମାସ ସୁଦ୍ଧା ଏଠାରେ ଥିବା ଜଙ୍ଗଲର 18ଟି ସ୍ଥାନ ଖୋଳି 3000 ମିଟର ପର୍ଯ୍ୟନ୍ତ ସୁନାର ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ଏହାପରେ ସ୍ଥାନୀୟ ଜଳଡିହା ଗାଁରେ ସୁନା ଖଣି ହେବା ନେଇ ଆଶା ପ୍ରକାଶ ପାଇଛି। ସେହିଭଳି ଦେବଗଡ଼ ଜିଲ୍ଲା ଆଡ଼ସରାମପଲ୍ଲୀ ଅଞ୍ଚଳରେ ସୁନା ଖଣିର ସନ୍ଧାନ ପାଇଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ ବେଳେ ଅଞ୍ଚଳରେ ସୁନା ପଥର ସନ୍ଧାନ ମିଳିଥିଲା। ଓଡ଼ିଶାରେ ସୁନା ଖଣିକୁ ନେଇ ସାଧାରଣରେ କୌତୂହଳ ସୃଷ୍ଟି ହୋଇଛି। Bureau report, news 7।